ଯୁବକଙ୍କୁ ଭାରି ପଡ଼ିଲା ମୋବାଇଲ ଦେଖା। ମୋବାଇଲ ଦେଖୁଥିବା ବେଳେ ଯୁବକଙ୍କ ଉପରେ ହେଲା ଅତର୍କିତ ଛୁରାମାଡ଼। ଫଳରେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଲେ ପରଜଙ୍ଗ ଥାନା ଲୋଧଣୀ ଗ୍ରାମର ମାଗୁଣୀ ନାୟକ। ତେବେ ଦୁଇଥର ଛୁରାମାଡ଼ ହୋଇଥିବା ମିଳିଛି ସୂଚନା। ତେବେ ମାଗୁଣୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏଠି କୁହାଯାଉଛି, କେଉଁ କାରଣରୁ ଯୁବକଙ୍କୁ ଛୁରାମାଡ଼ ହେଲା, ତାହାର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନି। ସେପଟେ ସୂଚନା ରହିଛି, ମାଗୁଣୀ ସକାଳେ ଘର ପାଖରେ ଥିବା ଏକ ପୋଲ ଉପରେ ବସି ମୋବାଇଲ ଦେଖୁଥିଲେ। ହେଲେ ସେତେବେଳେ କେହି ଜଣେ ଆସି ହଠାତ୍ ଛୁରାମାଡ଼ କରିଥିଲେ। ଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିବା ଦେଖି ସ୍ଥାନୀୟ ଲୋକ ଓ ପରିବାର ଲୋକେ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲକୁ ନେଇଥିଲେ। ଆଉ ଏହାପରେ ତାଙ୍କର ଏବେ ଚିକିତ୍ସା ଚାଲିଛି। କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।